ଏକଂ ନିତ୍ୟଂ ବିମଳମଚଳଂ ସର୍ବଦା ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ
ଫୋନ୍ ଟିକେ ତଳକୁ କରିଦିଅ।
ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ୟନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦୋକ୍ରମୋପନିଷଦୈର୍ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଆଜି ଗୋଟିଏ ପବିତ୍ର ଦିବସ। ବାବା
ସିଦ୍ଧ।
ଓମ୍ ସିଦ୍ଧାୟ ନମଃ, ସିଦ୍ଧ ବାବା କର ବାବାଙ୍କର ଜୟନ୍ତୀ ଉତ୍ସବ। ସର୍ବପ୍ରଥମେ ତାଙ୍କ ପଦାରବିନ୍ଦରେ ମୁଁ ଭକ୍ତି ଅର୍ଘ ନିବେଦନ କରୁଛି। ବର୍ତ୍ତମାନ ଯୋଉ କରୋନା କଥା ବର୍ତ୍ତମାନ ଆମର ପୂର୍ବତନ ସଂଯୋଜକ କହିଲେ, କରୋନା ନୁହେଁ, କୋକୁଆ ଭୟ, କୋକୁଆ ଭୟର ଆଧୁନିକ ସଂସ୍କରଣ। ଆପଣମାନେ ଜାଣନ୍ତି, ଶ୍ରୀକୃଷ୍ଣ ଶିଆଳି ଲତା ତଳେ ଶୟନ କରୁଥିଲେ। କିଛି ସାମ୍ବାଦିକ ଅଛନ୍ତି, ବିଶିଷ୍ଟ ସାମ୍ବାଦିକ ଓଡ଼ିଶାର, ଏବଂ ମୋର ପତ୍ରକଳ୍ପ ଦୀପ୍ତି ଅଛି। ସୁଶୀଲ ବାବୁ ଅଛନ୍ତି ଜଣେ ବିଶିଷ୍ଟ ସାମ୍ବାଦିକ। ଶିଆଳି ଆମ ଓଡ଼ିଶାରେ, ଆମ ନିର୍ବାଚନ ମଣ୍ଡଳୀରେ ଜଗତସିଂହପୁର ଶିଆଳି ଗୋଟିଏ ପର୍ଯ୍ୟଟନ ଗୁରୁତ୍ୱ ପାଇଛି। ଶିଆଳି ଉତ୍ସବ ପ୍ରତିବର୍ଷ ହେଉଛି। ସେଇ ଶିଆଳି ଲତା ତଳେ ଶୟନ କରିଥିଲେ କିଏ? କୃଷ୍ଣ। ଜାରାସମର ମୃଗକର୍ଣ୍ଣ ମନେ କରି ଶରବିଦ୍ଧ କଲା। ଶରବିଦ୍ଧ କଲା ପରେ ଦେଖିଲା ମୃଗକର୍ଣ୍ଣ ନୁହଁ, ଶ୍ରୀକୃଷ୍ଣଙ୍କର ପାଦ। କ୍ଷମା ଭିକ୍ଷା କଲା, ନା ତୁ ଠିକ କରିଛୁ, ତୁ ପ୍ରତିଶୋଧ ନେଇଛୁ, ତୋ ବାପ ବାଳିକି ମୁଁ ହତ୍ୟା କରିଥିଲି, ତୁ ଅଙ୍ଗଦ ଜନ୍ମଗ୍ରହଣ କରିଛୁ। ପାଣ୍ଡବମାନଙ୍କୁ ଡାକେ। ପାଣ୍ଡବମାନେ ଆସିଲେ, ଅର୍ଜୁନଠୁ କଳା ହରଣ କଲେ, ଶ୍ରୀକୃଷ୍ଣକୁ ଦାହ କଲେ। ଅଧେ ଜଳିଲା, ଅଧେ ଜଳିଲା ନାହିଁ। ଅର୍ଦ୍ଧଦଗ୍ଧ ପଦାର୍ଥକୁ ଫିଙ୍ଗିଦେଲେ, ବାଙ୍କି ମୁହାଣରେ ଲାଗିଲା। ଆମେ ବର୍ତ୍ତମାନ ଆମର ଗବେଷକମାନେ କହନ୍ତି ବାଙ୍କି ମୁହାଣ ପୁରୀ ନା 18 ବାଙ୍କି। ଏଇ ଜଗତସିଂହପୁର ଜିଲ୍ଲା 18 ବାଙ୍କି ଯାହାକୁ ବର୍ତ୍ତମାନ କୁହାଯାଉଛି, ସେଇ ବାଙ୍କି ମୁହାଣରେ ପଡ଼ିଲା। ଇନ୍ଦ୍ରଦ୍ୟୁମ୍ନ ଆସିଲେ ମାଳବରୁ, ସ୍ୱପ୍ନାଦେଶ ପାଇ ବିଦ୍ୟାପତିକି ନେଇକରି ଆସିଲେ। ମହାନଦୀ କୂଳରେ ଯଜ୍ଞ କରିଥିଲେ। ସ୍କନ୍ଦ ପୁରାଣ କହୁଛି, ମହାନଦୀ କୂଳ ଚିତ୍ରତୋଳା ବା ମହାନଦୀ କୂଳରେ ସେ ଯଜ୍ଞ କରିଥିଲେ। ଆପଣମାନଙ୍କୁ ବିଶେଷ କିଛି କହିବାର ନାହିଁ। କୋକୁଆ ଭୟ ଆପଣମାନେ ଜାଣନ୍ତି, ପ୍ରଦ୍ୟୁମ୍ନକୁ ନିଜେ ହତ୍ୟା କଲେ ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି ଋଷିମାନେ ଯାଉଛନ୍ତି। ଯଦୁବଂଶୀୟ ସନ୍ତାନ ମାନେ ଶାମ୍ବ ମାନେ ଜାମ୍ବବତୀଙ୍କର ପୁଅ, ଗୋଟିଏ ନାରୀ ବେଶ କରି ପେଟରେ ଗୋଟିଏ ଲୁହାର ମୁଷଳ ରଖି ତାକୁ ଗୋଟେ ସ୍ତ୍ରୀ ବେଶରେ ଗର୍ଭବତୀ ସଜେଇଲେ। ଋଷିମାନଙ୍କୁ ପଚାରିଲେ, କହିଲେ ଆଜ୍ଞା, ଇଏ ହେଉଛି ଯାଦବ ବଂଶର ପୁତ୍ରବଧୂ, ବହୁ ଦିନ ହେଲା ଗର୍ଭବତୀ ହେଲାନି, ସନ୍ତାନ ସନ୍ତତି ହଉନାହିଁ। ଋଷିମାନେ କହିଲେ ଆମକୁ ଏମାନେ ଥଟ୍ଟା କରୁଛନ୍ତି, ଏହାର ଗର୍ଭେ ଅଛି ବାବା ନିଷ୍ଠୁର ଲୋହର ମୁଷଳ, ଆଜ ଏ ଗର୍ଭ ପ୍ରସବିବ, ତୁମର ବଂଶ ବିନାଶିବ। ଚାଲିଗଲେ ଋଷି। ଯେତେବେଳେ ପେଟକୁ ଖୋଲିଦେଲେ, ମୁଷଳଟି ପଡ଼ିଲା। ଡାକିଲେ ଉଗ୍ରସେନକୁ, ଭୀମକୁ ଡାକିଲା, ଭୀମ ଉଗ୍ରସେନ ଡାକିଲେ। ସେ ଲୌହ ମୁଷଳକୁ ଘର୍ଷଣ କଲେ ସମୁଦ୍ର କୂଳରେ। ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ, ଜମିଲା ଏରକାର ବନ। ଭାଗବତ ଏରକାର, ଏରକାର ଗୋଟିଏ ଗଛ, ତା ପତ୍ର ଗୁଡ଼ିକ ଟିକେ ତରବାରୀ ପରି। ତାପରେ ଗୋଟେ।